ଜଣେ ଚିକିତ୍ସକ ଯେ କେବଳ ରୋଗ ନିରୂପଣ କରି ସମାଜସେବା କରେ ତା ନୁହେଁ, ସେ ମଧ୍ୟ ବର୍ତ୍ତମାନର ଅବକ୍ଷୟମୁଖୀ ମାନବ ସମାଜରେ ସ୍ନେହ ପ୍ରେମ ସଞ୍ଚାର ପୂର୍ବକ ବିଭିନ୍ନ ଧର୍ମର ଜୟଗାନ କରିଥାଏ। ତାହା ଡାକ୍ତର କିରଣ ଗୁଇଙ୍କ ଦ୍ୱାରା ରଚିତ ପୁସ୍ତକ ପଥିକର ଅନୁଚିନ୍ତାରୁ ଅନୁଭବ କରିହୁଏ। କେବଳ ଜଣେ ଡାକ୍ତର ନୁହନ୍ତି, ଜଣେ ସାହିତ୍ୟ ଏକାଡେମୀ ଦ୍ୱାରା ଉନ୍ମୋଚିତ ହୋଇଛି ଭଦ୍ରକର କୁଆଁସସ୍ଥିତ ସାଧନା ପୀଠ। ଏହି ମନୋଜ୍ଞ ଲୋକାର୍ପଣ ଓ କବିତା ପାଠୋତ୍ସବ ଅନୁଷ୍ଠାନର ସାଧାରଣ ସମ୍ପାଦକ ପଣ୍ଡିତ ଦୈତାରୀ ମହାପାତ୍ର ସଭା ପରିଚାଳନା କରି ଏକାଡେମୀର ସଭାପତି ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ସମ୍ପର୍କରେ ସ୍ମୃତିଚାରଣ କରି ଅନୁଷ୍ଠାନର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଅଭୟ ସୁତାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବ ପ୍ରାରମ୍ଭରେ ଅଖଣ୍ଡ ଭାରତ ବ୍ରାହ୍ମଣ ପରିଷଦ ଓ ସାଧାରଣ ସମ୍ପାଦକ ସଞ୍ଜୟ ବାଢ଼ି ଶର୍ମାଙ୍କ ନେତୃତ୍ୱରେ ବିପ୍ରମାନଙ୍କ ଦ୍ୱାର ଦେବ ଏବଂ ଉପନିଷଦ ପାଠ କରାଯାଇଥିଲା। ସାଂସ୍କୃତିକ ସମ୍ପାଦକ ରଶ୍ମିତା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ଶରତ ଚନ୍ଦ୍ର ଜେନା ଅତିଥିମାନଙ୍କୁ ମଞ୍ଚରେ ଆମନ୍ତ୍ରିତ କରିଥିଲେ। କବି ପ୍ରମୋଦ ରାୟ ସ୍ୱାଗତ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତିପ୍ରଜ୍ଞଙ୍କ ଦ୍ୱାରା ଡାକ୍ତର ଗୁଇଙ୍କ ପୁସ୍ତକଟି ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ସୂରଜ ନିଜ ବକ୍ତବ୍ୟରେ ପିତାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ସାଧନା ସାହିତ୍ୟ ଏକାଡେମୀର ବିକାଶ ଦିଗରେ ସମସ୍ତ ସହଯୋଗ ଓ ସଦିଚ୍ଛା ରହିବ ବୋଲି ସୂଚାଇ ଦେଇ ଆଗାମୀ ଦିନରେ ଏହା କିପରି ଆମ ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିବ, ପୂର୍ଣ୍ଣ ସହଯୋଗ କରିବ ବୋଲି କହିଥିଲେ। ଏହି ଉତ୍ସବରେ ଅତିଥି ଭାବେ ପ୍ରଫେସର ଗୋଲକ ବିହାରୀ ସାହୁ, ରାମଚନ୍ଦ୍ର ପଣ୍ଡା, ଡକ୍ଟର ମନିନ୍ଦର ମହାନ୍ତି, ବହୁ ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।